ଆସିଥିଲୁ ବାଦପଲ୍ଲୀ କପଡ଼ା ବାଣ୍ଟିବା ପାଇଁ, ଅଙ୍ଗନୱାଡି ଡ୍ରେସ୍। ବାଟରେ ପଡ଼ନ୍ତି ମା ନାରାୟଣୀ ମନ୍ଦିର, ଆଉ ଟିକେ ଦର୍ଶନ ହେଇଗଲା।
ପିଲା ଡାକିକି ଫଟୋ ଉଠେଇବେ ପରା ପିଲାଙ୍କୁ।
ପିନ୍ଧେଇକି ଫଟୋ ଉଠେଇବୁ।
ଜଙ୍ଗଲ।
ୟା ବାତ୍ୟା ଆଇବନି। ପାଣି କୁଆଡୁ, ହଁ, ପାଣି କୁଆଡୁ ମାଡି ଆଇବ ଦେଖୁନ, କିଛି ନାହିଁ।
ବାକି ଆସ ଭଲ ଗଭର୍ଣ୍ଣମେଣ୍ଟ ଏଠିକି ଦେଇଛି।
ବାଦପଲ୍ଲୀ ଆସିଛୁ ଆମେ ଅଙ୍ଗନୱାଡି ଡ୍ରେସ୍ ବାଣ୍ଟିବା ପାଇଁ। ଦେଖ ପୁରା ମାନେ ଦେଖ, ଆମେ ରୋଡ ସାଇଡରେ ରହିଯିବାରୁ ଆମକୁ କେମିତି ବଣ ଜଙ୍ଗଲ ପରିକା ଲାଗୁଛି ନୁହେଁ? ପୁରା ଚାରିଆଡେ ଖାଲି ପାହାଡ।
ସେଇଟା ପରେ ଦିଆ। ଗାଡ଼ି ପଳେଇଲାଣି। ହଁ।
ଏବେ ଯାହା ଭରି କରିଥିଲେ ସେପଟେ ରଖିଥା।
ହୁଁ।
ସବୁ ଜାଗା ଏଠି। ମୋ କାମ କରିବା ଆଣେ ଖାତାଟା ସିଲ୍ ପକେଇଦବ।
10ଟା ନା?
ତୁ ଉଣା ବୁଝାବୁଝି କରିବୁ ଏଇନା।
4 10ଟା ଦିଅନ୍ତୁ ଏପଟକୁ ଦେଇଦିଅ।
ବୁଝାବୁଝି କରି ଆଣ୍ଠୁ ଠିଆ ଥାଉ।
କୋଉଟା ଗଣିକିରି ପକା।
ହଁ, ମୁଁ ଖୋଲିକି ଦଉଛି। ଚାରିହଳ ପ୍ୟାଣ୍ଟ ସାର୍ଟ ହେଲା କେତେ ଦିଟା ଖୋଲିଦବ। ହେଲା। ଗଣିଦେଲୁ ତାଙ୍କ 10ଟା।
ଅଛି।
ଆଉ କୁଆଡ଼େ ଯିବ? ତା କାଢ଼ିନି ମୋବାଇଲ।
ଏଇଟା।
ଆଉ ଦଉଥା, ତୁ ବ୍ୟସ୍ତ ହେଲେ ହବନି କଥା।
ଏଇଟା ଛୋଟ ଗୋଟେ ଦେଇଦିଅ, ହେଇଯିବ।
ବାଦପଲ୍ଲୀରେ କପଡ଼ା ବଣ୍ଟା ସରିଗଲା। ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ନୂଆ ଜାଗା, ମୁଁ କେବେ ଆସିନି ବାଦପଲ୍ଲୀ କପଡ଼ା ବାଣ୍ଟିବା ପାଇଁ, ଆଜି ଆସିଛି ଫାଷ୍ଟ ଟାଇମ୍।
ଡାକିଏ ନା ଖାଇବାକୁ।
ଆସିଥିଲୁ ବାଦପଲ୍ଲୀ କପଡ଼ା ବାଣ୍ଟିବା ପାଇଁ, ଅଙ୍ଗନୱାଡି ଡ୍ରେସ୍। ବାଟରେ ପଡ଼ନ୍ତି ମା ନାରାୟଣୀ ମନ୍ଦିର, ଆଉ ଟିକେ ଦର୍ଶନ ହେଇଗଲା। ଆମର ଗାଁ ପୁରା ପାଖରେ ନାରାୟଣୀ ମନ୍ଦିର। ଆଉ ଏଠି ଭୋଜି କରିକି ଖାଉଛନ୍ତି ସମସ୍ତେ। ମୋର ସବସ୍କ୍ରାଇବର ମାନଙ୍କ ଭିତରୁ କେହି ମା ନାରାୟଣୀ ମନ୍ଦିର ଦେଖିନାହାନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ।
ଆରେ ଆଉ ଅଧିକ ଶବ୍ଦ କାହିଁ ନେଇନଥିଲ?
ନାରାୟଣରେ ସବୁ ଦୋକାନ ଦେଖ ପଡ଼ିଛି।
ତାପରେ ସିଏ ତ କହିଲାନି କି ନେଲା ବୋଲି, ତାପରେ କଣ ପାଇଁ ଧରିକି ଆସିଲ?
ଫଳମୂଳ ଦୋକାନ ସେ କଣ ଶଙ୍ଖ ମୃଦଙ୍ଗ ଦୋକାନ କି? ଯାହା ପଇସା ତାର ନାଇଁ।
ହଁ, ତାଙ୍କେ ଯଦି ଦେବେ ଦେବେ, ନହେଲେ।
ନହେଲେ ଆମ ଘରେ କାଟେ। କୋଉଠି?